କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ତିନୋଟି ଯାକ ଆଇନ ସ୍ଥଗିତ ରହିଲା ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି। ଏହା ସହିତ ଚାଷୀଙ୍କ ସହ ଆଲୋଚନା ଲାଗି ଚାରିଜଣିଆ କମିଟି ଗଠନ କରିଛନ୍ତି। କୃଷି ଅର୍ଥନୀତିଜ୍ଞ ହରସିମରତ ମାନ, ଅଶୋକ ଗୁଲାଟି, ଡକ୍ଟର ପ୍ରମୋଦ ଯୋଶୀ ଏବଂ ଅନିଲ ଦନାୱତଙ୍କୁ କମିଟିରେ ସଦସ୍ୟ ଭାବରେ ରଖାଯାଇଛି। ଏହି କମିଟି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ରାସ୍ତା ବାହାର କରିବେ। ଆଜି ଚାଷୀ ଆନ୍ଦୋଳନ ଏବଂ କୃଷି ଆଇନ ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରିଥିଲେ କୋର୍ଟ। ମାମଲାକୁ ନେଇ ଗତକାଲି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ। ଆଜି ମଧ୍ୟ କେନ୍ଦ୍ର ସରକାରଙ୍କୁ କୋର୍ଟ ସମାଲୋଚନା କରିଛନ୍ତି। ଚାଷୀ ଆନ୍ଦୋଳନ ଜୀବନ ମୃତ୍ୟୁର ମାମଲା, ଏଣୁ ଏନେଇ କୋର୍ଟ ସମ୍ବେଦନଶୀଳ ଅଛନ୍ତି ବୋଲି କୋର୍ଟ କହିଛନ୍ତି। ଏଣୁ ଚାଷୀ ଆନ୍ଦୋଳନର ସମାପ୍ତି ଲାଗି କୋର୍ଟ ନିଜ ଆଡୁ କମିଟି ଗଠନ କରିବାକୁ କହିଥିଲେ। ଏହା ସହିତ ଏନେଇ ନାଁ ଦେବାକୁ ଉଭୟ ପକ୍ଷଙ୍କୁ କୋର୍ଟ କହିଥିଲେ।
हाँ देखिए, ये किसानों की जीत है, किसानों की जीत है। माननीय सर्वोच्च न्यायालय सुप्रीम कोर्ट ने जो हम लोगों की पिटीशन थी सुप्रीम कोर्ट में, इन कानूनों के खिलाफ ये कानून लागू नहीं होने चाहिए, उन कानूनों को लागू न करने के लिए सुप्रीम कोर्ट ने आज स्टे कर दिया है। और कमेटी गठित करने के लिए हमने कुछ नाम सुझाए थे, ऑनरेबल जस्टिस मार्कंडेय काटजू, कुरियन जोसेफ और भी जस्टिस के नाम बताए गए, उनके नाम पर विचार करके आगे कमेटी गठित किया। और भारतीय किसानों के जितने किसानों के संगठन है, ऑर्गेनाइजेशन है, उन सबके अध्यक्ष को उस कमेटी में रखा जाए। हमने कहा विज्ञान भवन बहुत बड़ा है, उसमें कमेटी जब भी बुलाई जाए, मीटिंग हो तो उनके अध्यक्षों को बुलाया जाए और उसके साथ अगर लीगल रिप्रेजेंटेटिव की जरूरत है उनके एडवोकेट को बुलाया जाए, जिससे आगे सारी प्रोसीडिंग हो सके।
ଆମ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ଅଛନ୍ତି ଲାଇଭ୍। ଶିବାନନ୍ଦ, ଦେଖିବା କେନ୍ଦ୍ରର କୃଷି ଆଇନ ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି କହିପାରିବା କି? ବର୍ତ୍ତମାନ ସାମୟିକ ପାଇଁ ତିନି ଆଇନ ସ୍ଥଗିତ ରହିଲା। କ'ଣ ଅଧିକ କୋର୍ଟ ଆଜି ସବୁ ଆଲୋଚନା ବା ସୂଚନାରେ କହିଛନ୍ତି?
ଦେଖନ୍ତୁ, ତିନୋଟି କୃଷି ଆଇନକୁ ରୋକ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଏହି କମିଟି ଯେ ପର୍ଯ୍ୟନ୍ତ ତାର ରିପୋର୍ଟ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଆଇନଟି ସ୍ଥଗିତ ରହିଲା ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଏ ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏହି କମିଟି ଯାହା ନିଷ୍ପତ୍ତି ନେବ ବା ଏହି କମିଟିର ଚାରିଜଣ ସଦସ୍ୟ ବିଶିଷ୍ଟ କମିଟି, ଏହି ଚାରିଜଣ ସଦସ୍ୟଙ୍କ ନାମ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଅଶୋକ ଗୁଲାଟି, ଯିଏକି କୃଷି ବିଶେଷଜ୍ଞ ଅଟନ୍ତି, ସେ ଏଥିରେ ଅଛନ୍ତି, ହରସିମରନ ମାନ ଅଛନ୍ତି, ପ୍ରମୋଦ ଯୋଶୀ ଅଛନ୍ତି ଏବଂ ତେଜିନ୍ଦର ସିଂ ଅଛନ୍ତି। ଏ କମିଟି ସଦସ୍ୟ ମାନେ ଉଭୟ କୃଷକ ମାନଙ୍କ ପକ୍ଷରୁ ମଧ୍ୟ ଦିଆଯାଇଥିଲା ନାମ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ନାମ ମଗାଯାଇଥିଲା। ସୁପ୍ରିମକୋର୍ଟ ମାଗିଥିଲେ, ଏମାନେ ନାଁ ଦେଇଥିଲେ ଏବଂ ଚାରିଜଣିଆ କମିଟି ଆଜି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଯେ କେନ୍ଦ୍ର ସରକାର ବାରମ୍ବାର ଆଲୋଚନା କରିଛନ୍ତି କୃଷକ ସଂଗଠନ ମାନଙ୍କ ସହିତ, କୌଣସି ଫଳାଫଳ ଆସିପାରିଲା ନାହିଁ, କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯେତେବେଳେ ହିୟରିଂ ଚାଲିଥିଲା ସେତେବେଳେ ଏସ୍ ଏ ବବଡେ, ଯିଏକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ, କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କହିଥିଲେ କୋଉଠି ନା କୋଉଠି କେନ୍ଦ୍ର ସରକାର ଯଦି କୃଷକ ସଂଗଠନ ମାନଙ୍କ ସହିତ ଆଲୋଚନା କରି ନିଷ୍କର୍ଷ କାଢି ପାରୁନାହାନ୍ତି ତାହେଲେ ଆମେ ରୋକ ଲଗାଇବାକୁ ଯାଉଛୁ, ଯଦି କେନ୍ଦ୍ର ସରକାର ନ ଲଗାନ୍ତି। ଆଜି ତାହା ହିଁ ହେଇଛି, ସାମୟିକ ଭାବେ ରୋକ ଲଗାଯାଇଛି।
ଶିବାନନ୍ଦ, ବର୍ତ୍ତମାନ ତ ସାମୟିକ ଭାବରେ ଆଇନ ଉପରେ ରୋକ ଲାଗିଛି, କିନ୍ତୁ ଯେଉଁ ଚାରିଜଣିଆ କମିଟି ଗଠନ ହୋଇଛି ଏମାନଙ୍କ କାର୍ଯ୍ୟକାରିତା କ'ଣ ରହିବ, କିଭଳି କମିଟି କାମ କରିବ ଏବଂ ସମସ୍ୟାର ସମାଧାନ କିଭଳି ବାହାରିବ, କ'ଣ ପ୍ରକ୍ରିୟା ରହିବ?
ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ଗଠନ। ଦେଖନ୍ତୁ, ବର୍ତ୍ତମାନ କମିଟି ଚାରିଜଣ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ଚାରିଜଣ ସଦସ୍ୟ ସେମାନେ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବେ, ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଚାଷୀ ସଂଗଠନ ମାନଙ୍କ ସହିତ, ନେତାମାନଙ୍କ ସହିତ ଆଲୋଚନା କରିବେ, କେଉଁଠି ରହୁଛି ପେଚ ଏବଂ କାହିଁକି ସଲ୍ୟୁସନ ବାହାରି ପାରୁନାହିଁ, କୃଷକମାନଙ୍କର କ'ଣ ବିଶେଷ ଭାବେ ଦାବି ରହୁଛି ଯେ ଏ ଆଇନଟିକୁ ସେମାନେ ପ୍ରତ୍ୟାହାର କରିବା ପାଇଁ ପୂର୍ବରୁ କହୁଥିଲେ ଏବଂ ଏମଏସପିକୁ ନେଇକି ମଧ୍ୟ ତାଙ୍କର ଯାହା ପ୍ରମୁଖ ଲିଗାଲାଇଜ କରିବା କଥା କହୁଥିଲେ ଏମଏସପିକୁ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ ଏବଂ କମିଟି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ନିଷ୍କର୍ଷରେ ପହଞ୍ଚିବେ ଏବଂ ସୁପ୍ରିମକୋର୍ଟକୁ ଜଣାଇବେ। ସୁପ୍ରିମକୋର୍ଟ ତାପରେ କୌଣସି ପ୍ରକାର ନିଷ୍ପତ୍ତି ଶୁଣାଇବେ। ଏବଂ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଚାଷୀ ସଂଗଠନ ମାନଙ୍କ ପକ୍ଷରୁ କମିଟିକୁ ନେଇକି ଗୋଟେ ଆଲୋଚନା କରାଯିବାର ଅଛି, କାରଣ ଏ ପର୍ଯ୍ୟନ୍ତ ସେମାନେ କମିଟିକୁ ଆକ୍ସେପ୍ଟ କରିପାରୁନାହାନ୍ତି। କାରଣ ୟା ପୂର୍ବରୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ।
ବା ସରକାରଙ୍କ ପକ୍ଷରୁ ଅଫର କରାଯାଇଥିଲା କମିଟି ଗଠନ କରି ଆଲୋଚନା କରି ନିଷ୍କର୍ଷ ବାହାର କରିବା ପାଇଁ। ସେ ବାରମ୍ବାର ଏଭଳି ସରକାରଙ୍କର ପକ୍ଷରୁ ଯେଭଳି ଭାବେ ତାଙ୍କୁ କୁହାଯାଇଥିଲା, ତାକୁ ସେମାନେ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଆଜି ତାଙ୍କର ଆଇନଜୀବୀକୁ ବୁଝେଇଛନ୍ତି, ଚାଷୀ ସଂଗଠନ ମାନଙ୍କର ଆଇନଜୀବୀକୁ, ଯେ ଇଏ ସୁପ୍ରିମକୋର୍ଟ ଦ୍ୱାରା ଗଠିତ କମିଟି, ଏଥିରେ ଆପଣମାନେ ଯୋଗ ଦିଅନ୍ତୁ ବା ଗ୍ରହଣ କରନ୍ତୁ ଏବଂ ଚାଷୀ ସଂଗଠନ ମାନେ ଏହା ଉପରେ ବିଚାର କରିବେ, କାରଣ ଏପର୍ଯ୍ୟନ୍ତ କୌଣସି କମିଟିକୁ ନେଇ ମତାମତ ଚାଷୀ ସଂଗଠନ ପକ୍ଷରୁ ଆସିନାହିଁ। ଏବଂ ଦ୍ୱିତୀୟ କଥା, ସୁପ୍ରିମକୋର୍ଟ କହିଛନ୍ତି ଏବଂ ଦିଲ୍ଲୀ ପୁଲିସକୁ ମଧ୍ୟ କହିଛନ୍ତି ଯେ 26 ଜାନୁଆରୀକୁ ଟ୍ରାକ୍ଟର ରାଲି ମାଧ୍ୟମରେ ଦିଲ୍ଲୀ ଆଡ଼କୁ ଆସିବାର ଯୋଉ ଯୋଜନା ରହିଛି ଚାଷୀ ସଂଗଠନ ମାନଙ୍କ ପକ୍ଷରୁ, ତା ଉପରେ କିଭଳି ଭାବେ ରୋକ ଲଗାଯାଇ ପାରିବ, ସେ ନେଇକି ଦିଲ୍ଲୀ ପୁଲିସ ମଧ୍ୟ ଆଲୋଚନା କରିବେ ଚାଷୀ ସଂଗଠନ ମାନଙ୍କ ସହିତ ଏବଂ ଚାଷୀ ସଂଗଠନ ମାନେ କଣ ନିଷ୍ପତ୍ତି ନେବେ ତା ପରବର୍ତ୍ତୀ
ସମସ୍ୟାର ସମାଧାନ ପାଇଁ ଚାରିଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ ଏବଂ ବର୍ତ୍ତମାନ ସାମୟିକ ପାଇଁ ତିନି ଆଇନକୁ ସ୍ଥଗିତ ରଖିଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।